ଆର ଓଜନ କେତେ ହେବ ସାର୍?
ଆରେ କୁଇଣ୍ଟାଲ ଭଳିଆ, 90ରୁ କୁଇଣ୍ଟାଲ ଭଳିଆ ଆସିବ।
କୁଇଣ୍ଟାଲ କି 90ରୁ କୁଇଣ୍ଟାଲ ହେବ। ଇଏ ଛୁଆ ଦେବାର ଅଛି ସାର୍, ନାଇଁ କି?
ହଁ, ଏଇ ଦିନେ 2 ଦିନ ଭିତରେ ଛୁଆ ଦେବ।
ଏ ଦିନେ 2 ଦିନ ଭିତରେ ଛୁଆ ଦେବା।
ପାଣି ପିଉଛନ୍ତି ଦେଖନ୍ତୁ।
ଆଚ୍ଛା, ତାଙ୍କର ପାଣି ବି ପିଇବାର ନିଜ ସ୍ୱତନ୍ତ୍ର ଏଇଠି କରାହେଇଛି, ସେ ନିଜେ ପିଉଛନ୍ତି।
ହଁ,
ଆପଣ ପାଣି ବି ୱେଷ୍ଟେଜ୍ ବି ହେବାର ନାହିଁ। ବର୍ତ୍ତମାନ ୱେଟ୍ କେତେ ଆସିବ ସାର୍?
ସେଇ 70ରୁ 80 ଭିତରେ ଆସିଯିବ।
ଏଇଟା 70ରୁ 80 କେଜି ହେଇଯିବ ଏଗୁଡ଼ାକ। ଏଗୁଡ଼ା ସାର୍ କେତେ ମାସ ହେବେ?
ସେରୁ 3-4 ମାସର।
3-4 ମାସର ଛୁଆ ଏଗୁଡ଼ା ସାର୍। ଏ ତୁ କାହିଁ ତାକୁ ଧରିଛୁ? କାମୁଡ଼ି ଦେବେ ଜାଣିଛୁ ନା? ଗୋଟେ ମାର ସବୁ?
ହଁ, ଗୋଟେ ମାସ।
ଗୋଟେ ମାର। କିଛି ବଢ଼ି ଯାଇଛନ୍ତି, କିଛି ସାନ ହେଇଯାଇଛନ୍ତି?
କି ବଢ଼ିଆ, ଯିଏ କ୍ଷୀର ପାଇଲା ସେ ବଢ଼ିଗଲା ଆଉ କ'ଣ।
ଆରେ ଆରେ ଆରେ, ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟି ସାର୍?
ମୋ ନାଁ ଅମିତ କୁମାର ପଲ୍ଲୀ।
ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଏଇ ଜାଗାର ନାଁ କ'ଣ ସାର୍?
ରାମଚନ୍ଦ୍ରପୁର, ଘସିପୁରା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ।
ରାମଚନ୍ଦ୍ରପୁର, ଘସିପୁରା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ। ବହୁତ ସାରା ଫାର୍ମ ଦେଖିଛି, କିଏ କୁକୁଡ଼ାର ଫାର୍ମ କରୁଛି, କିଏ ବ୍ରଏଲର ଫାର୍ମ କରୁଛି, କିଏ ଛେଳିର ଫାର୍ମ କରୁଛି। ଆପଣଙ୍କ ଏମିତି ଘୁଷୁରୀ ଫାର୍ମ କେମିତି ମାଇଣ୍ଡକୁ କେମିତି ଆଇଡ଼ିଆଟି ଆସିଲା?
ଗୋଟେ ୟୁନିକ୍ କରିବା ପାଇଁ ଚାହିଁଲି ଆଉ।
କିଛି ଗୋଟେ ୟୁନିକ୍ କରିବାକୁ ଚାହିଁଲେ। ଆଚ୍ଛା, ୟୁନିକ୍ ତ ପ୍ରଥମେ ପ୍ରଥମେ ଏଇଟା କେଉଁଠୁ ବାହାରୁ ମଗେଇଥିବେ?
ନା, ବାହାରୁ, କାଲକାଟାରୁ।
ଏଇ ଛୁଆ ଯେଉଁ ଛୁଆ ଆଣିଥିଲେ ନା ବଡ଼ ଆଣିଥିଲେ?
ବଡ଼ ବଡ଼ ଆଣିଥିଲି।
କେତେ ପିସ୍ ଆଣିଥିଲେ ଆପଣ?
ମୁଁ ଆଣିଥିଲି 8 ପିସ୍।
8 ପିସ୍ ଆଣିଥିଲେ। ତା ଦେହରୁ କେତେଟା ମେଲ୍, କେତେଟା ଫିମେଲ୍ ଆଣିଥିଲେ?
ଗୋଟେ ମେଲ୍ ଥିଲା, 7ଟା।
ଗୋଟେ ମେଲ୍, 7ଟା ଫିମେଲ୍। ସେତିକିରେ ମାନେ ଛୋଟରୁ ବଡ଼ ହେଇଥିଲେ ନା ବଡ଼ ବଡ଼ ଆସିଥିଲେ?
ନା, ଏକାଥରେ ପ୍ରେଗନେଣ୍ଟ ବାଲା ଆଣିଥିଲି।
ଏକାଥରେ ପ୍ରେଗନେଣ୍ଟ ବାଲା ଆଣିଥିଲେ। ଗୋଟେ ଚାଷୀ ଭାଇ ଯେଉଁ ନୂଆ ଯେଉଁ ଚାଷ କରୁଛନ୍ତି, ସେ ଯଦି 2ଟା ୟା 5ଟା କି ଯେତିକି ତାଙ୍କ ସମ୍ବଳ ହିସାବରେ ଯଦି ଆଣିବେ, ବର୍ଷକୁ କେତେ ଟଙ୍କା ଆପ୍ରୋକ୍ସିମେଟଲି ସେ କମେଇ ପାରିବେ?
ଆଜ୍ଞା, କମ୍ ସେ କମ୍ 6ରୁ 7 ଲକ୍ଷ ଟଙ୍କା କମେଇ ପାରିବ ବର୍ଷକୁ।
ବର୍ଷକୁ? ମାନେ ମୁଁ କେତେ ଆପଣ ଏଇଟା ଖର୍ଚ୍ଚ ସରିକି ବି ମଧ୍ୟ ଏତିକି କମେଇ ପାରେ।
ସବୁ ଯାଇ ଆସିକି ମାନେ ସବୁ ଖର୍ଚ୍ଚ। ହଁ।
ଆରେ ଆକ୍ଚୁଆଲି ଯଦି କଷ୍ଟ ହେବ, ଇନଭେଷ୍ଟଟା କ'ଣ ଆଉ କଷ୍ଟଟା କ'ଣ ବା ଆଉଟପୁଟ୍ଟା କ'ଣ? ଇନଭେଷ୍ଟଟା କେଉଁ ଟାଇପ୍ର ଇନଭେଷ୍ଟ? ଖାଆନ୍ତି କ'ଣ ଏମାନେ ସାର୍?
ମାନେ ଦାନା ଖାଆନ୍ତି, ସ୍ୱତନ୍ତ୍ର ଦାନା ଆସିଛି, କିଣା ହେଇକି ଆସୁଛି।
ତାଙ୍କର ସ୍ୱତନ୍ତ୍ର ଦାନା ଆସେ, ମାନେ କିଣା ହେଇକି ଯେମିତି ଆମର ଗାଈ ଦାନା ଖାଉଛନ୍ତି, ସେ ସେମିତି ଦାନା ଖାଇବେ।
ହଁ, ପଶୁପତିରେ ଆସୁଛି ସ୍ୱତନ୍ତ୍ର ଦାନା, ପିଗ୍ ଫୁଡ଼୍ ଆସୁଛି।
ପଶୁପତ୍ର ସ୍ୱତନ୍ତ୍ର ଘୁଷୁରୀ ଦାନା ବି ପିଗ୍ ଫୁଡ଼୍ ଆସୁଛି। ତଥାପି ଆପଣଙ୍କ ପାଖରେ ବା ଫାର୍ମରେ ଆମର କେତେ ପିସ୍ ଅଛନ୍ତି ଏବେ?
ବର୍ତ୍ତମାନ 60ରୁ 70 ପିସ୍ ଭଳିଆ ଅଛନ୍ତି।
60ରୁ 70 ପିସ୍ ଅଛନ୍ତି। ଆଚ୍ଛା, ତା ଦେହରେ ମାଇ କେତେଟା, ଅଣ୍ଡିରା କେତେଟା ଅଛନ୍ତି ସାର୍?
ଏବେ 10ଟା ବଡ଼ ଅଛନ୍ତି, ଯେଉଁଟା ପ୍ରେଗନେଣ୍ଟ ବାଲା ଅଛନ୍ତି, ଛୋଟ ସବୁ ଅଛନ୍ତି।
10ଟା ବଡ଼ ଅଛନ୍ତି ପ୍ରେଗନେଣ୍ଟ ବାଲା,
ଆଉ
ଆଉ ସବୁ ଛୋଟ ଅଛନ୍ତି। ପ୍ରଥମେ ଆପଣ ବଡ଼ ବଡ଼ ଦେଖିବା, ତାପରେ ଛୁଆମାନଙ୍କୁ ଯିବା ଦେଖିବାକୁ। ପଶୁ ସାର୍ଙ୍କର ଗୋଟେ ଏଇଠି ବୋଧେ ମେଲ୍ ସାର୍?
ଏ ମେଲ୍, ଏଇଟା ମେଲ୍ଟା ଆଜ୍ଞା।
ଏଇଟା ମେଲ୍ଟା ନାଇଁ? ଆର ତ ଯେତିକି ବଡ଼ ଦେଖାହେଉଛି, ଆର ଓଜନ କେତେ ହେବ ସାର୍?
ଆରେ କୁଇଣ୍ଟାଲ ଭଳିଆ, 90ରୁ କୁଇଣ୍ଟାଲ ଭଳିଆ ଆସିବ।
କୁଇଣ୍ଟାଲ କି 90ରୁ କୁଇଣ୍ଟାଲ ହେବ?
ଆଜ୍ଞା, ଉଠ
ବାପରେ, ଇଏ ତ ଗୋଟେ ବଳଦ ଭଳିଆ, ମାନେ ଗୋଟେ ଦାମୁରି ଟାଇପ୍ର ହେଇଛି ଏଇଟା।
ଉଠ ଉଠ।
ଏ ଭାଇ, କେତେ ବଡ଼ଟା ଏଇଟା, ଏତିକି ବଡ଼ ଏଇଟା, ମାନେ ଲାଗୁନି କ୍ୟାମେରାରେ, ଆପଣ ଜାଣିପାରୁଥିବେ ନ ଜାଣିପାରୁଥିବେ। ଇଏ ପାଖାପାଖି ଆର ୱେଟ୍ 90ରୁ କୁଇଣ୍ଟାଲ, ମାନେ ଏଇଟା ହେଉଛି adult size sir, adult size.
ଆଜ୍ଞା, ଆଲଟା Size
ଆଉ ୟାଠୁ ମାନେ ବିକ୍ରି ହୁଅନ୍ତି କେଉଁ ସାଇଜ୍ରେ, ଏଇ ସାଇଜ୍ରେ ନା ଛୋଟ?
ଏଇ ଟାଇପ୍ର ବିକ୍ରି ହୁଅନ୍ତି, ଯେଉଁଟାକି 70 80, 70 80।
ଆଚ୍ଛା, ବିକ୍ରିଟା ଏଇ 70-80 କେଜିଟା ଏଇ ଟାଇପ୍ର ହେବ। ଆଚ୍ଛା, ଆମେ ଏଠିକି ପରେ ଆସିବା। ଆମେ ଏ ଆଡଲ୍ଟରୁ ଦେଖେଇଲେ, ଆଡଲ୍ଟରୁ ଦେଖିବା, ତାପରେ ଆମେ ଆର ଫିମେଲ୍ ବା ଇଏ ଯଦି ମେଲ୍, ଇଏ ହେଉଛନ୍ତି ଆପଣଙ୍କର ମେଲ୍ ଆପଣଙ୍କ ଫାର୍ମର, ମାନେ ଯାହା ବି ଛୁଆ ହେବେ ଆର ପ୍ରଡକ୍ସନ୍ ହେବ ନା କି?
ଆଜ୍ଞା, ଆରେ ଆଜ୍ଞା,
ଇଏ ଦିନକୁ କେତେ କେଜି ପାଖାପାଖି ଖାଉଥିବ?
ପର ଡେ ପର ମିଲ୍ରେ କେଜି ଲେଖା ଖାଇବ। ଇଏ କେଜି, ହଁ, 2ଟା ମିଲ୍ ଖାଇବ, 2 କେଜି, 2 କେଜି ଖାଇବ ହେଇଯିବ।
ପର୍ ମିଲ୍ରେ କେଜିଟେ ଖାଇବ। କେତେଟା ମିଲ୍ ଖାଉଛନ୍ତି? ମାନେ ଦିନକୁ 2 କେଜି ଖାଇବ, ଆପ୍ରୋକ୍ସିମେଟଲି 2 କେଜି, 2 କେଜିରେ ହେଇଯିବ ତାର।
ଏଇଟା ଗୋଟେ ଅଛି ଆମର।
ଆଚ୍ଛା, ଏଇଟା ଗୋଟେ ଫିମେଲ୍ଟେ ବୋଧେ ସାର୍?
ହଁ, ଏଇଟା ପ୍ରେଗନେଣ୍ଟ ଅଛି, ଏଇଟା ଛୁଆ ଦେବ ଆଉ।
କେଡ଼େ ଜୋରେ ଚିଲୁଛି। ଇଏ ପ୍ରେଗନେଣ୍ଟ ଅଛି ସାର୍ ନାଇଁ କି?
ହଁ, ପ୍ରେଗନେଣ୍ଟ ଅଛି, ଏ ଛୁଆ ଦେବ।
ଇଏ ଟିକେ କମ୍ ହାଇଟ୍ର ଅଛି, ମେଲ୍ଟା ବହୁତ ବଡ଼ ହାଇଟ୍ର। ଇଏ ଛୁଆ ଦେବାର ଅଛି ସାର୍ ନାଇଁ କି?
ହଁ, ଏଇ ଦିନେ 2 ଦିନ ଭିତରେ ଛୁଆ ଦେବ।
ଏ ଦିନେ 2 ଦିନ ଭିତରେ ଛୁଆ ଦେବ। ଆଚ୍ଛା, ଆଉ ଗୋଟେ ବଡ଼ କଥା ଆସୁଛି, ୟାଙ୍କ ଲିଟର ସାଇଜ୍ କେତେ ସାର୍? ମାନେ ଥରେ ଛୁଆ ହେଲା ବେଳକୁ କେତେ ଆସୁଛନ୍ତି ପାଖାପାଖି ଆପ୍ରୋକ୍ସ?
10ଟା। ଆମର ଗୋଟେ ଦେଇଥିଲା ଏଇଠି ପ୍ରଥମେ 18ଟା ଦେଇଥିଲା, 18ଟା।
18ଟା ବି ଥିଲା। ଇଏ ଦେଇଥିଲା ନା କିଏ ଦେଇଥିଲା?
ନା, ଆର ଗୋଟେ ଅଲଗା ଥିଲା ସେ।
ଆର ଅଲଗା ଦେଇଥିଲା। 18ଟା ପର୍ଯ୍ୟନ୍ତ ବି ମଧ୍ୟ ଛୁଆ ଦିଅନ୍ତି।
ଆଜ୍ଞା,
କିନ୍ତୁ ଇଏ ଆପ୍ରୋକ୍ସିମେଟଲି କେତେ ଥର ଦେଲାଣି ଏ ଛୁଆ?
ଇଏ ମୋ ପାଖରେ ଦେଲାଣି, ଇଏ ଆସିଥିଲା କିଣା ହେଇକି, ଇଏ ମୋ ପାଖରେ ଦେଲାଣି ବର୍ଷକୁ 2 ଥର ଲେଖା ହିସାବ କଲେ 2 ବର୍ଷ 4 ଥର ଭଳିଆ ଦେଲାଣି, 40ଟା ଛୁଆ ଦେଇଛି।
କିଣା କି 4 ଥର ଭଳିଆ ଦେଲାଣି। ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଥିବ ଗୋଟେ ବଡ଼ କଥା କି ଏମାନଙ୍କର ଯେମିତି ଗାଈ ବର୍ଷକୁ ଥରେ ଛୁଆ ଦେଉଛି ବା କେତେ ତାଙ୍କର 18 ମାସ କି 17 ମାସ କି 2 ବର୍ଷ, ଆଙ୍କର ସେମିତି କେମିତି କିଛି ପିରିୟଡ଼ ଅଛି?
ମାନେ କ୍ରସ୍ ଯିବାର 3 ମାସ 3 ସପ୍ତାହ 3 ଦିନ ପରେ ଛୁଆ ଦେବେ ପରଫେକ୍ଟଲି।
ମାନେ 7 7 49, ମାନେ
ସେଥିରେ 111 ଦିନରେ ଛୁଆ ଦେବେ।
111 ଦିନ ଛୁଆ ଦେବେ। ଗୋଟେ ମାନେ ଛୁଆକୁ କେତେ ଦିନ ତାଙ୍କୁ ଲାଗିବ ବଡ଼ ହେବାକୁ?
ହଁ,
ପୁଣି ବଡ଼ ହେଇକି କ୍ଷୀର ପିଇବେ 45 ଡେଜ୍, ଦେନ୍ ମାଠୁ ଆପଣ ଅଲଗା କରିଦିଅନ୍ତୁ, ତାପରେ ଦାନାରେ ପକାଇ ଦିଅନ୍ତୁ।
ତାଙ୍କ ମା ପାଖରେ ରହିବେ 45 ଡେଜ୍ କ୍ଷୀର ଫଟେ, ତାପରେ ମାଠୁ ଅଲଗା ହେଇଯିବେ, ମାଠୁ ଅଲଗା ହେଇଯିବେ ଦାନା।
ଦାନାରେ ପକାଇଲା ପରେ ସେଠୁ ଆପଣଙ୍କୁ ବିକ୍ରି ସାଇଜ୍ ହେବାକୁ କେତେ ଦିନ ଲାଗିବ?
କମ୍ ସେ କମ୍ 4 ମାସ 5 ମାସ ପରେ ଛାଡ଼,
4 ମାସ 5 ମାସ ଲାଗିବ। ତା ଭିତରେ ଅପ୍ ଟୁ ଖର୍ଚ୍ଚ କେତେ ଆସିଥିବ? ଆଉ ଧର 9 ମାସ ବିକ୍ରି ହେଲା ବେଳକୁ କେତେ ଓଜନ ହେଇଥିବ ସାର୍?
9 ମାସ ବେଳକୁ।
ସେଇ ଟାଇପ୍ର ଯେଉଁ ଦେଖୁଛନ୍ତି, ଏଇ ଟାଇପ୍ର ଛୋଟ ବୋଧେ ହେଲା।
ଆଜ୍ଞା, ଇଏ ହେଉଛି 3-4 ମାସର ଛୁଆ।
ଆଚ୍ଛା, ତାପରେ ଏଇ ସାଇଜ୍, ଇଏ 3-4 ମାସ ଛୁଆ, ଇଏ
ଇଏ କମ୍ ସେ କମ୍ 8 ମାସ 9 ମାସ ହେଇଗଲାଣି, ଏସବୁ କ୍ରସ୍ ବି ଯାଇସାରିଲେଣି।
8 ମାସ 9 ମାସ। ଆଚ୍ଛା, ସେ ଆଉ ଥରେ ଛୁଆ ଦେବା ପାଇଁ ସେମାନେ କ୍ରସ୍ ଗଲାଣି।
ହଁ,
ବଡ଼ କଥା, ବିକ୍ରି ହେବା ପର୍ଯ୍ୟନ୍ତ ସେ ଖାଇଥିବେ କେତେ ଟଙ୍କାରେ ପାଖାପାଖି?
ଗୋଟେ ମା ଯଦି ଖାଇଥିବ 10,000 ଟଙ୍କାର ବର୍ଷକୁ,
10,000 ଟଙ୍କା ଖାଇବ ସେ ବିକ୍ରି, ହଁ, ବର୍ଷକୁ ଖାଇଥିବ ଆପ୍ରୋକ୍ସିମେଟଲି। ବିକ୍ରି ହେଲା ବେଳକୁ
ସେ କମ୍ ସେ କମ୍ ଛୁଆ ଦେଇଥିବ 2 ଥର।
2 ଥର ଦେଇଥିବ। ଆଚ୍ଛା, ହଁ,
ହଁ, ଆଭରେଜ 2 ଥର ଦେଇଥିବ ମାନେ 20ଟା ଛୁଆ ଦେଇଥିବ। ଆପଣ ଯଦି ଜନ୍ମ ହେବାର 45 ଦିନ ପରେ ବିକୁଛନ୍ତି, 3000 ଟଙ୍କା ଛୁଆ ଗୋଟେ।
ଜନ୍ମ ହେବାର 45 ଦିନ ପରେ ବି 3000 ଟଙ୍କା ଛୁଆ, ମାନେ ଛୋଟ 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 ଛୁଆ।
ହଁ, ଛୋଟ ଛୋଟ ଛୁଆ, 45 ଦିନ ଛୁଆ ଯଦି 50 ଦିନ ଛୁଆ ନେଉଛନ୍ତି, ନେଇଯାଉଛନ୍ତି।
ହଁ, ନେଇ ବି ଯାଉଛନ୍ତି। ସେ କ'ଣ କରୁଛନ୍ତି?
ହଁ, ତିନି ସେମାନେ ନେଇକି ରଖୁଛନ୍ତି,
ମାନେ ଚାଷ କରୁଛନ୍ତି, ରଖୁଛନ୍ତି, ପାଳୁଛନ୍ତି, ତାପରେ ତାକୁ ବଡ଼ କରି ବିକୁଛନ୍ତି।
ବଡ଼ ବିକୁଛନ୍ତି।
ଆଚ୍ଛା, ଏଠି ଆଉ ଗୋଟେ ସେକ୍ସନ୍ ଅଛି।
ହଁ,
ଏଠି ବୋଧେ ମଝି ମଝିଆ ଗୁଡ଼ାକ ଅଛନ୍ତି ବୋଧେ।
ଉଡ଼। ହଁ, ଏସବୁ ପ୍ରେଗନେଣ୍ଟ ଅଛନ୍ତି।
ଏ ସବୁ ପ୍ରେଗନେଣ୍ଟ ବାଲାକୁ ଏଠି ଅଲଗା କରି ରଖିଛନ୍ତି।
ହଁ, ଉଡ଼।
ଏଠି ଯିଏ ପୁରା ପୁରା ଏବେ ସେ ଛୁଆ ଦେବ, ତାକୁ ଅଲଗା ଅଲଗା କରି ରଖିଛନ୍ତି।
ଛୁଆ ଦେବେ ଯିଏ, ସେମାନେ ଅଲଗା ଅଲଗା ହେବେ।
ଇଏ ଛୁଆ ଦେବ ବୋଲି ତାକୁ ଅଲଗା କରି ରଖିଛନ୍ତି। ଆଚ୍ଛା, ଇଏ ସବୁ ପ୍ରେଗନେଣ୍ଟ ଅଛନ୍ତି ନା କି?
ଉଡ଼।
ଆଚ୍ଛା, ଇଏ ଚାରିଟି ପ୍ରେଗନେଣ୍ଟ ଅଛନ୍ତି, ଇଏ ଚାରିଟି ଫିମେଲ୍ ଗୁଡ଼ାକ।
ହଁ, ଦେଖନ୍ତୁ କେମିତି ପାଣି ପିଉଛନ୍ତି ଦେଖନ୍ତୁ।
ହଁ, ଆଚ୍ଛା, ତାଙ୍କର ପାଣି ବି ପିଇବାର ନିଜ ସ୍ୱତନ୍ତ୍ର ଏଇଠି କରାହେଇଛି, ସେ ନିଜେ ପିଉଛନ୍ତି। ଆପଣ ପାଣି ବି ୱେଷ୍ଟେଜ୍ ବି ହେବାର ନାହିଁ।
ହଁ, ନାଇଁ।
ଆଚ୍ଛା, ବଢ଼ିଆ ଜିନିଷଟା ଦେଖିଲି। ଏଠି ଅଛନ୍ତି, ଏଗୁଡ଼ା ସବୁ ପ୍ରେଗନେଣ୍ଟ ଅଛନ୍ତି ନା କି ସାର୍? ଇଏ ପ୍ରଥମ ଥର ବୋଧେ ଛୁଆ ଦେବେ?
ଆଜ୍ଞା। ହଁ, ପ୍ରଥମ ଥର ପାଇଁ ଛୁଆ ଦେବେ।
ଏଗୁଡ଼ା ପ୍ରଥମ ଥର ଛୁଆ ଦେବେ। ଇଏ ହେଉଛନ୍ତି, ଇଏ ଗୋଟେ ଅଲଗା କଲର୍ ସାର୍, ଇଏ ତ ବଢ଼ିଆ ଦେଖାଯାଉଛି।
ଏ ଗୋଟେ ମିକ୍ସ ଆସିଛି, ଟିଏନ୍ଡିର ମିକ୍ସ ଅଛି।
ଇଏ ଆପେ ହିଁ ଏମିତି ହେଇଛି, ସେଇଥିପାଇଁ ଫାର୍ମ ତାକୁ ରଖିଦେଇଛନ୍ତି ଆପଣ।
ହଁ, ରଖିଦେଇଛନ୍ତି। ହଁ,
ହଁ, ଗୋଟେ ନୂଆ ଟାଇପ୍ର ଲାଗୁଛି ସାର୍, ଆଉ ଭଲ ଲାଗୁଛି। ତାପରେ ଏ ସେକ୍ସନ୍ ଆସିବା। ଏ ସେକ୍ସନ୍ରେ ବି ସାର୍ କିଛି ଅଛନ୍ତି ପ୍ରେଗନେଣ୍ଟ, କିଛି ଅଛନ୍ତି ନାଇଁ କି ସାର୍?
ଏ ବି ଗୋଟେ ନାଇଁ, ଆ ଭିତରେ ଗୋଟେ ଅଛି।
ଏଇଟା ଅଣ୍ଡ୍ରା ଗୁଡ଼ା ଅଛନ୍ତି। ଏଠି ଗୋଟେ ହିଁ ମେଲ୍ ଅଛି। ଆଚ୍ଛା, ଗୋଟେ ମେଲ୍ ଅଛି। ବଟ୍ ଇଏ କେତେ ମାସର ସାର୍? ଏଗୁଡ଼ା କେତେ ମାସର?
ଇଏ ସେଇ 7ରୁ 8 ମାସର ଛୁଆ।
7ରୁ 8 ମାସର ଛୁଆ ଗୁଡ଼ା ଏଗୁଡ଼ା। ଏଇ 7ରୁ 8 ମାସ ଟାଇମ୍ରେ ହିଁ ବିକ୍ରି ହୁଅନ୍ତି। ଏଇଟା ବେଷ୍ଟ ସାଇଜ୍ ବିକ୍ରି ହେବାରେ।
ହଁ, ସେଇ 70ରୁ 80 ଭିତରେ ଆସିଯିବ।
ଆର ବର୍ତ୍ତମାନ ୱେଟ୍ କେତେ ଆସିବ ସାର୍? ଏରା 70-80 କେଜି ହେଇଯିବ ଏଗୁଡ଼ାକ?
ଆଜ୍ଞା, ପୁରା ୱେଟ୍ ଏଇଟା।
ବାପରେ, ଏଟା ୱେଟ୍ ଗୁଡ଼ା ନିଦାଳିଆ ଗୁଡ଼ା।
ହଁ, ନିଦା।
ଏଗୁଡ଼ା ଆମେ ହାତରେ ନର୍ମାଲ 70-80 କେଜି ଯଦି ଉଠେଇ ବି ପାରିବାନି ନା କି ସାର୍?
ଆଜ୍ଞା।
ଏତେ ବଡ଼ ବଡ଼ ହେଇଥିବେ, କେଉଁଠୁ ଉଠେଇ ପାରିବା ଭାଇ? ଦେଖିକି ମାନେ ଜେନେରାଲି କହୁଛି ନା, ପାଖରେ ଅଛି, ଆପଣ କ୍ୟାମେରାରେ ଦେଖୁଥିବେ ଜାଣିପାରୁନି, ରିଅଲରେ ଏତେ ପୁରା ଖାଲି ମାଂସଟା ତାଙ୍କ ଦେହରେ କେବଳ। ମାନେ ଇଏ ପର୍ପଜ୍ ଆକୁ ଆକ୍ଚୁଆଲି ଯେଉଁମାନେ ବି ନିଅନ୍ତି ସାର୍, ନା କେଉଁ ପର୍ପଜ୍ରେ ୟୁଜ୍ କରନ୍ତି?
ସେ ମିଟ୍ ପାଇଁ।
ମିଟ୍ ପାଇଁ ହିଁ, କେବଳ ମିଟ୍ ପାଇଁ ୟୁଜ୍ ହୁଏ। ଆଚ୍ଛା, ଆଉ ଗୋଟେ ବଡ଼ କଥା ଏଇଠି ଆସୁଛି ଆମ ମନରେ କଷିବା ସବସ୍କ୍ରାଇବର ମାନଙ୍କର ମନରେ ଆସୁଛି, ଆକୁ ଯିଏ ବି ନେଉଛନ୍ତି, ଆକୁ କେଉଁଠୁ ନେଉଛନ୍ତି?
ଆଜ୍ଞା,
ଓଡ଼ିଶାରୁ ନେଉଛି ନା ବାହାରୁ?
ବାହାରୁ ପଳାଉଛି, Assam, ହଁ, ଆସାମ, ହଁ, out
ମାନେ out of Odisha, out of Odisha ସବୁ ଯାଉଛି। ଆଚ୍ଛା, ତାକୁ ସବୁ କଣ୍ଟାକ୍ଟ କିଏ କରୁଛନ୍ତି?
ସେ ସବୁ ଆସୁଛନ୍ତି ବେପାରୀ ସେପଟରୁ। ହଁ, ବ୍ରୋକର ସବୁ ଆସୁଛନ୍ତି।
ସେପଟରୁ ବେପାରୀ ଆସୁ, ସବୁ ବ୍ରୋକର ଆସୁଛନ୍ତି, ଡାଇରେକ୍ଟ ନେଇକି ଏଠୁ ପଳଉ। ମାନେ ମୋଟାମୋଟି ଭାବେ ଭାବିବା ଆର ବିଜନେସରେ କିଛି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ।
ଅସୁବିଧା ସେଲିଂ ପାଇଁ କିଛି ଇଏ ନାହିଁ,
ପୁରା ଆପଣ ଖାଲି ମେଣ୍ଟେନ୍ କରି ରଖିବାର ଅଛି, ସଫାସୁତୁରା କରି ରଖିବାର ଅଛି, ଆଉ ଆଙ୍କୁ ପ୍ରପରଲି ହାଇଜେନିକ୍ ଖାଇବା।
ମେଣ୍ଟେନ୍। ହଁ,
ଆଚ୍ଛା, ଆଙ୍କର ଡିୱାର୍ମିଂ ବଗେରା କରାଯାଏ?
ଡିୱାର୍ମିଂ।
କେତେ ମାସକୁ ଥରେ କରାଯାଏ ସାର୍?
ଧର ଛୁଆ ଦେଇ ସାରିଲା, ତାପରେ ଡିୱାର୍ମିଂ ହବ। ହଁ, ତାପରେ ହଁ, ମାଆକୁ ଡିୱାର୍ମିଂ ହବ, ତାପରେ କରାଯିବ।
ଡିୱାର୍ମ ମାକୁ ହେବ ଆଉ ଛୁଆକୁ
ଛୁଆକୁ ସେ 50 ଦିନରୁ 60 ଦିନ ଭିତରେ ଫେର ତାକୁ ଡିୱାର୍ମିଂ କରିକି ଦାନା ଦିଆଯିବ।
ଫିଡ୍ ୱାର୍ମିଂ କରିକି ଦାନା ଦିଆଯିବ। ଏଇସବୁ ଛୁଆ ଏପଟ ଯେଉଁ ଅଛନ୍ତି, ଚାଲ ସେଇପଟ ବ୍ଲକକୁ ସାର୍ ଯିବା। ଇଏ ତ ସରିଗଲା ଆମର ଗୋଟେ ବ୍ଲକ, ସେପଟକୁ ଯିବା।
ଆଜ୍ଞା,
ସାର୍, ମୁଁ ଏଇଠି ଏତେ ସାରା ଦେଖିପାରୁଛି ଏଗୁଡ଼ାକ। ଏଗୁଡ଼ା ସାର୍ କେତେ ମାସ ହେବେ?
ସେରୁ 3-4 ମାସର।
3-4 ମାସର ଛୁଆ ଏଗୁଡ଼ା ସାର୍?
ଆଜ୍ଞା।
ଆରେ ଭାଇ, 3-4 ମାସରେ ଏତେ ବଡ଼ ବଡ଼ ହେଇଯାଇଛନ୍ତି।
ଆଜ୍ଞା,
ୟାଙ୍କର ଏମିତି ବି ସେଲ୍ ହେଉଛି ନା କେବଳ ସେଇ 6-7 ମାସର ଯେଉଁଟା ଅଧିକା ୱେଟ୍?
ସେ 7 ମାସ 8 ମାସ ଭିତରେ ଆମେ ସେଲ୍ କରିଦେଉଛୁ।
ଏଗୁଡ଼ା ଆପଣ ସେଲ୍ ପାଇଁ ରଖିନାହାନ୍ତି, ଏଗୁଡ଼ା ଖାଲି ଖାଲି ଏମିତି ରହିଛନ୍ତି।
ନା, ଇଏ ଆଉ
ଆଚ୍ଛା, କ'ଣ ହେଲା, କ'ଣ ହେଲା ରେ, କ'ଣ ହେଲା? ଇଏ ମୋତେ ଏମିତି ମାରିବ କି ରେ? ମୋତେ ମାରିବ, ମୋତେ ମାରିବ କି? ତ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, କେମିତି ଦେଖାଯାଉଛନ୍ତି। ଏ ଭାଇ ସାହାବ, କିନ୍ତୁ ଶୋଇଛନ୍ତି, ଖରା ହେଉଛି ଆଙ୍କୁ। ସାର୍, ଆଉ ଗୋଟେ କଥା ଆସୁଛି ଆମ ମନରେ କୋଶ୍ଚିନ୍, ଆଙ୍କୁ ଶୀତ ବେଶୀ ଖରାପ ଲାଗେ ୟା ଖରା ଦିନ ୟା ବର୍ଷା ଦିନ, ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, ସବୁ ୱେଦର
ସବୁ ୱେଦର ବି ଏମାନେ ଫିଟ୍ ହେଇ ରହିପାରିବେ, ସବୁ ୱେଦରରେ ବି। ବାহ, ବଢ଼ିଆ କଥା। ଯେମିତି ଆମର ଛେଳି କିଛି ୱେଦରରେ ଦେହ ଖରାପ ହେବ, ଆଙ୍କର କିଛି ଡିଜିଜ୍ ଆସେ କି ସାର୍?
ଗୋଟେ ନା, ଏମାନଙ୍କ କିଛି ନା, ଏମାନଙ୍କ କିଛି ବି ନାହିଁ, ବିନ୍ଦାସ
କିଛି ବି ଆସେନି, କିଛି ବି ନାହିଁ, ପୁରା ବିନ୍ଦାସ ସେମାନେ, ଖାଲି ଖାଇବେ ପିଇବେ, ଛୁଆ ଦେବେ ଆଉ ବିକ୍ରି ହେବେ।
ବାସ୍ ବିକ୍ରି ହେବେ।
ଭେରି ଗୁଡ୍, ଯାହା ହଉ ଏମିତି।
ଯୋଉ କଥାରେ ନାହିଁ ଆଜ୍ଞା, ଯେମିତି ଘୁଷୁରୀ ଯୋଉ ଖାଇବ ଖାଲି ଜନ୍ମ କରିବ ଖାଲି, ସେଥିପାଇଁ ବୋଧେ ଭଗବାନ ତତେ ଜନ୍ମ ଦେଇଛନ୍ତି, ଆଉ କିଛି କାମ
ହେଁ, ଆଚ୍ଛା, ଘୁଷୁରୀ କଥା, ହଁ, ଠିକ କୁହନ୍ତି, ଠିକ କୁହନ୍ତି। ହଁ, କି ଘୁଷୁରୀ ବେପାର କରୁଛୁ, ଘୁଷୁରୀ ଭଳିଆ ଜନ୍ମ କରୁଛୁ କୁହନ୍ତି।
ଜନ୍ମ କରିଛନ୍ତି ତତେ ଖାଲି ଖାଇବୁ ଖାଇବୁ।
ଏକ୍ଜାକ୍ଟଲି ଗୋଟେ ଓଡ଼ିଆରେ ଥାଏ କି ଘୁଷୁରୀ ଭଳିଆ ଜନ୍ମ କରୁଛୁ। ଆଚ୍ଛା, ଏଇ ଘୁଷୁରୀ ଭଳିଆ ଜନ୍ମ କରୁଛନ୍ତି ବୋଲି ଏତେ ସାରା ସାର୍ଙ୍କର ହେଇଯାଇଛନ୍ତି, ବହୁତ ଭଲ କଥା। ଫିର୍ ବି ମାନେ ସାର୍, ଆପଣଙ୍କର ପ୍ରଫେସନ୍ ଏଇଟା ଥିଲା ୟା ଆଗରୁ ଏଇଟା ଚୁଜ୍ କଲେ?
ନା, ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର ଜବ୍ କରିଛି ବି।
ଆପଣ ଜବ୍ ଏବେ ବି କରିଛନ୍ତି ଟିଲ୍ ଟୁଡେ?
ଅଛନ୍ତି, IDFC first ବ୍ୟାଙ୍କରେ ଅଛି ମୁଁ।
କେଉଁ IDFC first ବ୍ୟାଙ୍କରେ ଅଛନ୍ତି। କିନ୍ତୁ ଏଇଟା କେମିତି ଆସିଲା ଗୋଟେ ସାଇଡ଼୍ରେ?
ସାଇଡ଼୍ରେ ଗୋଟେ ବହୁତ ଦିନ ମାନେ ଥିଲା ଗୋଟେ ଯେ କ'ଣ ଫାର୍ମିଂ କରିବି, କ'ଣ କରିବି, କ'ଣ କରିବି, ଦେଖିଲି ଯେ ପ୍ରଫିଟେବଲ୍ ସବୁଠୁ ପିଗ୍ରେ, ତାପରେ ଗୋଟ୍ ଫାଷ୍ଟ।
ଫାର୍ମିଂ କରିବି। ଆଚ୍ଛା, ତାପରେ ଗୋଟ୍ ଫାଷ୍ଟ ହେଉଛି ପିଗ୍ରେ।
ହଁ, ପିଗ୍।
ଭେରି ଗୁଡ୍, ବହୁତ ଭଲ କଥା ସାର୍। ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ। ଆମ ଓଡ଼ିଶାରେ ଛୋଟ ଛୋଟ ଚାଷୀ ଭାଇ ଅଛନ୍ତି, କେହି କେହି ଜଣ ମାନେ କେଉଁଠି ବି ଚାକିରି କରୁଛନ୍ତି କି କ'ଣ କରୁଛନ୍ତି, ବଟ୍ ସେମାନେ କ'ଣ ନିଜକୁ ବ୍ୟସ୍ତ ରଖିବା ପାଇଁ ସେମାନେ ଭାବୁଛନ୍ତି କି ଆପଣଙ୍କ ସାଥିରେ କଣ୍ଟାକ୍ଟ, ମୁଁ ଆପଣ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେବି ସାର୍, ଯଦି ଆପଣ ଚେଷ୍ଟା କରିବେ, ଯଦି ପରମିସନ୍ ଦେବେ, ଆପଣଙ୍କ ସାଥିରେ କଥା ହେଇକି କେହି ତ ମୋଟିଭେଟ୍ ହେବେ, କିଛି ଶିଖିବାକୁ ମିଳିବ ଆମ ଓଡ଼ିଶାରେ, ସେଇଟା ହେଉଛି ବଡ଼ କଥା ସାର୍। କେତେ ସାରା ଦେଖନ୍ତୁ ହେଲା, ଏସବୁ ଅଛନ୍ତି 3 ମାସର, ଆଉ ବାକି ଗୁଡ଼ା ସବୁ 6 ମାସ। ଆଙ୍କର ଖାଆନ୍ତି ସାର୍ ସକାଳ ଥରେ, ସନ୍ଧ୍ୟାବେଳେ ଥରେ ନା ଦୁଇ ଟାଇମ୍?
ହଁ, 2 ଟାଇମ୍।
ଇଏ ଏଇ ସାଇଜ୍ର କେତେ କେଜି ଖାଇବେ?
ଇଏ ପର୍ ଡେ 400ରୁ 500 ଗ୍ରାମ ଖାଇବେ।
ଇଏ ପର ଡେ 400ରୁ 500, 400-500 ଗ୍ରାମରେ ଓଜନ ଧରି ଦେଉଛନ୍ତି ସାର୍।
ଆଜ୍ଞା,
ତାଠୁ ଅଧିକା ଖାଇବାକୁ ଦେଲେ ଅଧିକା ତ ବଡ଼ ହେବେ ଏଗୁଡ଼ା, ନଷ୍ଟ ହେବ।
ସେମିତି ହେଲେ ଆଜ୍ଞା ସବୁ ଖାଇଦେବେ, ବସ୍ତା ଢାଳିଦେବେ, ବସ୍ତା ସାରିଦେବେ।
ସବୁ ଖାଇଦେବେ। ହଁ ତ ମୁଁ ସେଇ ଭାବୁଛି ବସ୍ତା ଖାଇଦେବେ ତ। ହଁ ତ ସେ କିନ୍ତୁ ଫିର୍ ବି ଚେହେରା ଏଇ ହିସାବରେ ବି ଠିକ୍ ଅଛି, ପୁରା ହେଲ୍ଦି, ଗୋଲ ମୋଲ ଗୋଲ ମୋଲ।
ଆଜ୍ଞା,
ତୁ ତତେ ନେଇଯିବି, ତତେ ନେଇଯିବି ମୁଁ, ମୋତେ ନେଇଯିବି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ ତ, କେତେ ସାରା। ଭାଇ ସାହାବ, ଏ ତ ପୁରା ଯେତିକି ବଡ଼ ହେଇଛି ତ। ଏ ଭାଇ, ଖାଲି ଚିଲଉଛନ୍ତି ରେ ଭାଇ।
ଓଡ ଓଡ
ମାନେ ସେ ମାନେ ଜାଣିକି ଉଠୁନି ନା, ଆମକୁ ଉଠିବାକୁ ଦଉନି ନା।
ଓଡ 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 ଓଡ।
ଉଠବେ ଭାଇ, ଡର ମାଡ଼ୁଛି, ବିଶ୍ୱାସ କର। ଗୋଟେ ଷଣ୍ଢ, ଶଳା ଷଣ୍ଢଟା ଭଳିଆ ହେଇଛି ବି, ଡର ଲାଗୁଛି। ଷଣ୍ଢ ବି ଫେଲ୍ ମାରୁଛି ଆ ପାଖରେ। ଏଇ ଏଇ ଆଠୁ ବି ବଡ଼ ଥିଲା।
ଆଉ ଆଠରୁ ଗୋଟେ ବଡ଼ ଥିଲା ମୋ ପାଖରେ। ହଁ,
ଦେଖି ତା ଦେହ ଗୁଡ଼ା କେମିତି ଜାଣିଛନ୍ତି ନା? ଏ ରହବେ, ସେ ଚିଲଉଛି। ତା କାନ ଗୁଡ଼ାକ ଛୋଟ ଛୋଟ ହାତୀ ପାଣି ପିଉଛି।
କେମିତି ପାଣି ପିଉଛୁ।
ଏ ଉଠିଲା ମାନେ ପାଣି ତାଙ୍କର, ଉଠିଲା ମାନେ ପାଣି ସାଙ୍ଗେ ସାଙ୍ଗେ। ଭାଇ, ତମେ କୁଆଡ଼େ ଆସିଲ? ଚାଲ ଚାଲ।
ଚାଲ, ଗୋଡ଼େ ଗୋଡ଼େ।
ଆଚ୍ଛା, ଏଇ ଯେଉଁ ସେକ୍ସନଟା ଆମେ ଦେଖୁଛେ ସାର୍, ଇଏ ଆକ୍ଚୁଆଲି ମାନେ ବିକ୍ରି ହେବା ପାଇଁ ଏଇଟା ହେଉଛି ପ୍ରଯୁଜ୍ୟ ବା ଏଇ ମାନେ ଇଏରେ ବିକ୍ରି ହେବାଟା ଠିକ୍ ନା କି ସାର୍?
ହଁ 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 ହୁଁ ଆଜ୍ଞା,
ଏଇଟା ପାଖାପାଖି 70-80 କେଜି, 70, 75, 65 ଅଲଗା ଅଲଗା।
ହଁ ହଁ, ଏବେ ଯାଇଛନ୍ତି ରିସେଣ୍ଟ, ଏମାନେ ଯାଇଛନ୍ତି।
ଏ ବ୍ରିଡ଼ ଏବେ କରିବ ବା ଏବେ ମେଟିଂ ତାଙ୍କର।
ଏବେ 3 ମାସ ପରେ ଆଉ।
ଏବେ ଇଏ ଛୁଆ 3 ମାସ ପରେ ଦେବେ ଆପଣ।
ହଁ,
ମାନେ ଛୁଆ ଦେଲା ପରେ ବିକନ୍ତି ଆ ବିନା?
ଯିଏ ଯେମିତି ଚାହିଁବ। ଏବେ ଗୋଟେ ହାଟଡ଼ିରୁ ଫୋନ୍ କରିଥିଲେ ମୋତେ, ସେ ନେବେ ବୋଲି ପ୍ରେଗନେଣ୍ଟ ବାଲା।
ମାନେ ପ୍ରେଗନେଣ୍ଟ ବାଲା ନେବେ, ସେ ଡାଇରେକ୍ଟ ନେଇପାରିବେ ପ୍ରେଗନେଣ୍ଟ।
ଏଇମାନଙ୍କୁ ନେଇପାରିବେ।
ଏମାନଙ୍କୁ ସେ ନେଇକି ଆରାମସେ। ଇଏ ଯେମିତି ଗୋଟେ ମେଲ୍ ଅଛି ନା ଫିମେଲ୍ ଅଛି?
ତାଙ୍କୁ ପ୍ରୋବ୍ଲେମ୍, ନୂଆ ଚାଷୀଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ମିଟ୍ କେମିତି କରନ୍ତି, କ'ଣ କରନ୍ତି, ତାଙ୍କୁ ମାନେ ଆଉ ପ୍ରୋବ୍ଲେମ୍ ହେବନି।
ଆଉ ପ୍ରୋବ୍ଲେମ୍ ହେବନି।
ଥରେ ସେମାନେ ଛୁଆ ଦେଲା ପରେ ସେ ଜାଣିଯିବେ।
ଆଚ୍ଛା, ଥରେ ଛୁଆ ଦେଲେ ତାଙ୍କୁ ବଡ଼ କରିକି ପୁଣି ଜାଣିଦେବେ ଆଉ।
ହଁ ହଁ ହୁଁ ହୁଁ
ଠିକ୍। ଏଠି ଅଛନ୍ତି କେତେ? 1, 2, 3, 4, 5, 6ଟା କେତେ ଅଛନ୍ତି। ଇଏ ଟିକେ ମାନେ ଆକ୍ଚୁଆଲି ହେଲ୍ଦି ଲାଗୁଛନ୍ତି।
ଆଜ୍ଞା।
ଭାଇ, ଏଗୁଡ଼ା କେମିତି ହେଇଛି ୟାଙ୍କ ଦେହଟା ବି। ଏଇ ହ୍ୟାଲୋ।
ସେ ଆକୁ ନା ମାନେ ଏତେ ଇଏ, ସେ ଯୋଉ ପାଖରେ ପୁରା ରହିବ।
ହଁ ହଁ, ଏଇଟା ଟେମ୍ ହେଇଯାଇଛି ଆଉ ନା କି?
ଇଏ ବହୁତ ପୁତୁଳି ମାନେ ହଁ
ଏଇଟା ଟେମ୍ ହେଇଯାଇଛି। ଆପଣ ଯଦି ଟେମ୍ ବି କରିପାରିବେ ନେଇକି ୟାକୁ ଘରେ ଆରାମସେ, ଯିଏ ଜୀବଜନ୍ତୁ ଲଭର ସେମାନେ ନେଇକି ଆରାମସେ।
ହଁ ହଁ
ଇଏ ପୁରା ପାଖରେ ହେଇଯାଇଛି ପରା। ଆପଣ ପାଖରେ ଟେମ୍ ହେଇଯାଇଛି ଟିକେ ପାଖରେ ବୋଧେ। ଇଏ ଗୋଟିଏ ହିଁ ଟେମ୍ ହେଇଛି, ଆକୁ ବୋଧେ ଦେବେନି ଆପଣ, ଏଇଟା ରଖିଥିବେ ବୋଧେ।
ନା,
ଯେଉଁଟା ଭଲ ପାଇଛନ୍ତି ଭଲ ପାଇଛନ୍ତି ସାର୍।
ଭଲ ହେଇଛି।
କିଛି ପାଖରେ ଥାଆନ୍ତି ତାକୁ ଛୋଟ। ଇଏ ସମସ୍ତେ କେହି ପାଖକୁ ଆସୁନାହାନ୍ତି, ଇଏ କିନ୍ତୁ ପାଖକୁ ଆସୁଛି। ତାଙ୍କର କମ୍ ଚୁଟି ବଡ଼ିରେ, ଖାଲି ମାଂସ ଖାଲି ୟାଙ୍କ ଦେହରେ, ନା କି ସାର୍?
ହଁ ହଁ ହଁ, ମାଂସ, ହଁ ଆଜ୍ଞା।
ଏ ତୁ କାହିଁ ତାକୁ ଧରିଛୁ? କାମୁଡ଼ି ଦେବେ ଜାଣିଛୁ ନା? ଛାଡ଼ିଦେ, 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 ଛାଡ଼ିଦେ ତାକୁ, ଛାଡ଼ିଦେ, କାମୁଡ଼ି ଦେବ ତତେ, ଛାଡ଼ିଦେ। ଏ ସାର୍, ଏଗୁଡ଼ା କେତେ ମାସର ସାର୍?
ଇଏ 1.5 ମାସର।
ଇଏ ଜମା 45 ଡେଜ୍ର ସାର୍ ଏଗୁଡ଼ାକ?
ଆଜ୍ଞା ଆଜ୍ଞା,
ଏତେ କୁନି କୁନି ଗୁଡ଼ା 45 ଡେଜ୍ର। ଏ ସବୁ ଗୁଡ଼ାକ କିଛି ବଡ଼ ଅଛନ୍ତି, କିଛି ସାନ ଅଛନ୍ତି। ଗୋଟେ ମାର ସବୁ?
ହଁ, ଗୋଟେ ମାସ।
ଗୋଟେ ମାର। କିଛି ବଡ଼ ଯାଇଛନ୍ତି, କିଛି ସାନ ହେଇଯାଇଛନ୍ତି।
କିଛି ବଢ଼ିଆ, ଯିଏ କ୍ଷୀର ପାଇଲା ସେ ବଢ଼ିଗଲା ଆଉ କ'ଣ।
ଆରେ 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 ଆରେ, ଇଏ ତ ଗୋଟେ ଅଦ୍ଭୁତ କଥା। ଇଏ କିଛି ବଡ଼ ହେଇଯାଇଛନ୍ତି ସାର୍, ଆଉ କିଛି ପୁରା ଛୋଟ ବି ଅଛନ୍ତି ତା ଭିତରେ।
ହଁ ହଁ
ଯିଏ ପଛ ପଛିଆ ଛୁଆ ଗୁଡ଼ା ସିଏ ବୋଧେ ଛୋଟ ଅଛନ୍ତି, ଯିଏ ଆଗ ଆଗ ଛୁଆ ହେଇଛନ୍ତି ସେ ଛୁଆ। ଆଚ୍ଛା, ଏଇ ସାଇଜ୍ର ବି ସାର୍ ବିକ୍ରି ହେଇଛନ୍ତି?
ହଁ, ଏବେ ସରିଯିବ।
ଏଗୁଡ଼ାକର ରେଟ୍ ପାଖାପାଖି କେତେ ଆସିବ ଗୋଟା?
ଆମେ ଏଇଟା ବର୍ତ୍ତମାନ 200 ଟଙ୍କା କେଜି ବିକୁଛୁ।
200 ଟଙ୍କା କେଜି, ଯେତିକି ଛୁଆଟା ଯେତିକି ବଡ଼ ହେଇଥିବ ଆଉ ଯେତିକି କେଜି ହେଇଥିବ, ଯିଏ ନେଇପାରିବ ଯେତିକି କେଜିରେ ଆଉ, ନାଇଁ କି ସାର୍? ଭଲ ହେଇଛନ୍ତି। ଯଦି ଅଲଗା କିଛି ହେଇଥାନ୍ତା ମୁଁ ଗୋଟେ ଘରକୁ ନେଇଯାଇଥାନ୍ତି, କିନ୍ତୁ ଇଏ ତ ଚିଲଉଛନ୍ତି, ଦେଖିବ ନା, ଧରିଲା ମାନେ ଚିଲେଇବେ। ଏବେ ସେ ଧରିଦେବେ, ଧରା ଦେଉନାହାନ୍ତି। ମାନେ ଗୋଟେ ମାସରେ ଏତିକି ଛୁଆ ଦେବ?
ଆଜ୍ଞା।
ଏ ଭାଇ ସାହାବ, ମାନେ କେତେଟା ହବ ଅଲମୋଷ୍ଟ? କେତେଟା ସାର୍ ଏଇଟା ଛୁଆ ଅଛନ୍ତି ତାର?
ଏଇଟା 12ଟା କି 14ଟା ଅଛନ୍ତି ଆର।
12ଟା କି 14ଟା। ଇଏ ତା ମା?
ହଁ,
ଭାଇ, ଇଏ ଗୋଟେ ଯଦି 12ଟା 14ଟା, ଇମାଜିନ୍ କରନ୍ତୁ, ଏତେ ସାରା ସବୁ ଅଛନ୍ତି। ଏଗୁଡ଼ା ସବୁ ଗୋଟେ ଗୋଟେ ଯଦି ଛୁଆ ଦେବେ ବର୍ଷକୁ ପାଖାପାଖି ଆପଣଙ୍କ ଫାର୍ମରୁ ବର୍ଷକୁ ସାର୍ କେତେ ବାହାରୁଛନ୍ତି ମାନେ?
100ରୁ 150 ଭଳିଆ।
100ରୁ 150 ପିସ୍ ରଖୁଛନ୍ତି ଆପଣ ସେଇ?
ମୁଁ ଅଲରେଡ଼ି 300 ଭଳିଆ ବିକି ସାରିଲିଣି।
300 ବିକି ସାରିଲେଣି। ଆଚ୍ଛା, ଏଇ ଟୋଟାଲି ବନେଇବା ପାଇଁ ଏଇ ଯେଉଁ ସିଷ୍ଟମଟା ସାର୍ କେତେ ଟଙ୍କା?
ଏ ଷ୍ଟ୍ରକ୍ଚର ବନେଇବା ପାଇଁ ତ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯାଇଥିଲା ମୋର।
ହଁ, 2 ଲକ୍ଷରୁ ଅଲଗା।
ତାପରେ ବ୍ରିଡ଼ ଆଣିଥିଲି, ତାପରେ ଅଲଗା।
ସେତେବେଳେ ସେ ବ୍ରିଡ୍ ପାଇଁ କେତେ ଖର୍ଚ୍ଚ ହେଇଥିଲା ସେ ପାଖାପାଖି?
ସେଇ 2ରୁ 2.5 ଭିତରେ।
ଆଚ୍ଛା, ଯଦି ଗୋଟେ ଚାଷୀ ଭାଇ କେହି ବି ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ତାକୁ ମାର୍କେଟିଂ କେମିତି ମିଳିଯିବ?
ଆଜ୍ଞା, ହଁ, ମାର୍କେଟିଂ
ମାର୍କେଟିଂ ଆପଣଙ୍କୁ ସେ ଆରାମସେ ମିଳିଯିବ ନାଇଁ? ଆଉ ଆରାମସେ 2-4 ଲକ୍ଷରେ ଭଲ ଫାର୍ମ ଗୋଟେ ସେ କରିପାରିବ।
ହଁ,
ତାପରେ ମାନେ ତା ଧୀରେ ଧୀରେ ବଢ଼ିବ, ଧୀରେ ଧୀରେ ଶିଖିବ, ଧୀରେ ଧୀରେ ଗ୍ରୋ କରିବ।
ଧୀରେ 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 ତାର ଗ୍ରୋ କରିବ, ଗ୍ରୋ କରିବ। ହୁଁ ହୁଁ ହଁ, ନିହାତି।
କିନ୍ତୁ ଭଲ ବିଜନେସ୍, ଆପଣ ସଜେଷ୍ଟ କରିବେ କି ଭଲ ବିଜନେସ୍? ଠିକ୍ ଅଛି, ବଢ଼ିଆ ଲାଗିଲା ଆପଣଙ୍କ ଫାର୍ମଟା ଭିଜିଟ୍ କଲି ସାର୍। ଏମିତି ନୂଆ କିଛି ଦେଖେଇଲେ ଆମ ଚାଷୀ ଭାଇମାନଙ୍କୁ ବା ଓଡ଼ିଶାରେ ଯିଏ ଆକ୍ଚୁଆଲି ଜେନୁଇନ୍ ଫାର୍ମ କରିବାକୁ ଚାହୁଁଛନ୍ତି। ମାନେ ଇଏ ତ କେବଳ ଓଡ଼ିଶାରେ ସାର୍ ବିକ୍ରି ହେଇପାରୁଛି ନା ବାହାରେ ବିକ୍ରି ହେଉଛି?
ଓଡ଼ିଶା ଏଇଠି ଆଜ୍ଞା ନେଇଯାଉଛୁ ଲୋକାଲରେ, ଲୋକାଲ ଆସି ଘରେ।
ଇଏଠୁ ଘରେ ନେଇଯାଉଛନ୍ତି?
ମୁଁ ଏବେ ରିସେଣ୍ଟ ମନା କଲି, ନାହିଁ ନାହିଁ, ସେମିତି ସେଲ୍ ପାଇଁ ନାହିଁ, କଟିଂ ପାଇଁ, ସେଲ୍ ପାଇଁ ନାହିଁ।
ମାନେ ଏଗୁଡ଼ା କ'ଣ? ଆଚ୍ଛା, ଖା
କାରଣ ଆମେ ଏଇଠି ମାର୍କେଟରେ ବିକିଲେ ଆମେ ବିକୁଛୁ 180, 190, ବାହାରେ ଆସି ନେଇଯାଉଛନ୍ତି ଅଧିକା, ଅଧିକା ନେଉଛନ୍ତି।
ମାନେ କେଜିଟା ଅଧିକା ନେଉଛନ୍ତି, ବାହାରୁ ଅଧିକା ନେଉଛନ୍ତି, କିନ୍ତୁ ମାର୍କେଟର ଚାହିଦା କମ୍ ଆମର ଏଠି।
ଆମର ଏଠି ହଁ ନା ଚାଲିଛି,
ମାନେ ଆମ ଓଡ଼ିଶାରେ ଏଠିକାର ମିଟ୍ରେ ଯଦି 180 ବିକୁଛି, ବାହାରେ ଯଦି ବିକୁଛନ୍ତି ବେଶୀ ନେଉଛନ୍ତି।
ହଁ ଅଛି ବହୁତ ଦୂର। ହଁ, କାରଣ ଆମର ମାସ୍ ବିକିଲେ କ'ଣ କି ଅଧିକା ବିକିଲେ ଆମେ ପଇସାଟା
କାହିଁକି ବାହାରେ ଏଇଟା କ'ଣ ବେଶୀ ଖାଆନ୍ତି? ଏକାଥରେ ଏକାଥରେ ହେବ, ଆଉ ଏଠି ଗୋଟେ ଗୋଟେ ବିକିଲେ।
ଗୋଟେ ଗୋଟେ ବିକିଲେ।
ହଁ, ଠିକ୍। ସାର୍, ଆପଣ ୟଙ୍ଗ ମାସ୍କୁ ବା ବହୁତ ଜେନେରେସନ୍, ନ୍ୟୁ ଜେନେରେସନ୍ ଅଛନ୍ତି ଯିଏ ଚାକିରି ପଛରେ ଭାଗୁଛନ୍ତି, ତାଙ୍କୁ ଆପଣ ଆଡ଼ଭାଇସ୍ କ'ଣ ଦେବେ ସାର୍? ଆପଣ ତ ଗୋଟେ ସଫଳ ଚାଷୀ ହେଇପାରିଲେଣି ଏଥିରେ।
ହଁ, ନିହାତି।
ନିହାତି ଗୋଟେ ଆଡ଼ଭାଇସ୍, ଆମର ୟଙ୍ଗ ଜେନେରେସନ୍ ଅଛନ୍ତି ଯେଉଁମାନେ ଚାକିରି ପାଉଛନ୍ତି, ଆଜି ଏଠି କାଲି ସେଠି, 5-7 ହଜାର ଟଙ୍କାରେ ବହୁତ ଠୋକର ଖାଉଛନ୍ତି, ତାଙ୍କୁ ଆପଣ ଯଦି ସେମିତି କରିବାକୁ ଚାହିଁବେ ସେମାନେ ଏ ବେପାର, ଆପଣ କ'ଣ ସଜେଷ୍ଟ କରିବେ?
ବେଟର୍ ହେବ ଚାଷ କରିବାଟା ବେଟର୍।
ବେଟର୍ ହେବ ଚାଷ କରିବା, ଏଇ ଯାଇକି ଆ ପାଖରେ କାମ କରିବା ଅପେକ୍ଷା ନିଜେ ଏତିକି କିଛି କରିକି ଅଳ୍ପ ରଖନ୍ତୁ, କିନ୍ତୁ ସ୍ୱାବଲମ୍ବୀ ହେଇପାରିବେ କି ଏତିକି ଅଛି କି ଆପଣ ମାନେ ଗୋଟେ ଛୋଟ ଆକାରରେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମାନେ ଲସ୍ ହେବେନି, ବୁଡ଼ିବେ ତ ନାହିଁ।
ତା ପାଖରେ ଯାଇ କାମ କରିବା। କରିକି ବୁଡ଼ିବେନି।
ଏଥିରେ ବୁଡ଼ିବେନି ତ? ପକ୍କା ବୁଡ଼ିବେନି?
ସିଓର।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସାଥିରେ ମିଶିକି। ଗୋଟେ ଭଲ ଲୋକ ଆପଣ, ବହୁତ ବଢ଼ିଆ ଦିଲରୁ ସାର୍ ହେଉଛନ୍ତି ଗୋଟେ ବହୁତ ଭଲ ଲୋକ ମୋତେ ଲାଗିଲା। ବହୁତ ଲୋକ ମୁଁ ଦେଖିଛି ସାର୍, ଏତେ କୋଅପରେଟିଭ୍, ଏତେ ସପୋର୍ଟ କରିବା ତାଙ୍କେ କି ଭାବନ୍ତେ ଇଏ ମୁଁ କାହିଁକି ଯଦି ସଜେଷ୍ଟ କରିବି, ମୋ ଲାଇନ୍କୁ ଆଉ ଜଣେ ପଳେଇ ଆସିବ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ସାର୍ ଆମର ବହୁତ ମାନେ ବହୁତ କୋଅପରେଟିଭ୍ କଲେ। ସାର୍ ବହୁତ ଆଗକୁ ଯାଆନ୍ତୁ, ଆପଣ ଫାର୍ମ ଆହୁରି ବଡ଼ ହଉ। ହେଲା, ମୋତେ ଖୁସି ଲାଗିଲା। ସାର୍ଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯିଏ ନୂଆ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।